ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲ ଅଛି। ଏବେ ଟାଇମ୍ ପାଖାପାଖି 1 ବାଜିବ। ତ ମୁଁ ପ୍ରତ୍ୟେକ ଦିନ ଏବେ ମୁଁ ଲେଟ୍ରେ ହିଁ ରୋଷେଇ କରୁଛି। ତ ଆଜି ବି ମୁଁ ସେମିତି ଲେଟ୍ରେ କରୁଛି ରୋଷେଇ। ଭାତ ମୋର ହେଇଯାଇଛି, ଆଉ ଏବେ କରିବା ତରକାରୀ। ତରକାରୀ ପାଇଁ ମୁଁ ଆଜି ଯେଉଁ ଖଡ଼ା ଶାଗ, ବାଇଗଣ ଆଉ ଆଳୁକୁ ନେଇକି ଗୋଟେ ତରକାରୀ କରିବି। ଆଉ ସଜନା ଶାଗ ଜହ୍ନିକୁ ପକେଇକି ଭାଜିବା, ସଜନା ଶାଗରେ ଜହ୍ନି ପକେଇକି ଭାଜିବା। ତ ଲେଟ୍ ବି ହେଲାଣି, 1 ବାଜିଗଲାଣି ବି। ଆଉ ଆଜି ସକାଳୁ ଟିକେ ବର୍ଷା ହେଉଥିଲା, ଟିକେ କୋହଲା ପାଗ କରୁଛି। 4-5 ଦିନ ହେଲା ଏତେ ଜୋର ଖରା, ବାପରେ ବାପ କି ଗରମ। ତାପରେ ଯାହା ହଉ ଆଜି ଟିକେ ପାଗ ଭଲ କରିଛି, ତଥାପି ଗରମ ହେଉଛି। ଟିକେ ବର୍ଷା ଦେଇଦେଲା ଛାଡ଼ିଦେଲା ନା, ତ ଗରମ ହେଉଛି। ତ ଯାହା ବି ହଉ, ଆଉ ଆମେ ଏବେ ଷ୍ଟାର୍ଟ କରିବା। ତାହେଲେ ଫାଷ୍ଟ ଆମେ ତରକାରୀ କରିବା, ତାପରେ ଆମେ ଶାଗ ଭାଜିବା। ତ ୟାକୁ ଆମେ ପ୍ରେସର କୁକରରେ କରିବା, ବହୁତ ଶୀଘ୍ର ହେଇଯିବ ଟିକେ। ତ ଷ୍ଟାର୍ଟ କରିବା ତାହେଲେ। ଦେଖନ୍ତୁ, ମୁଁ ପ୍ରେସର କୁକର ବସେଇ ନେଇଛି। ଏବେ ମୋର ପ୍ରେସର କୁକର ବି ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ତେଲ। ତେଲ ଗରମ ହେଇଗଲା ପରେ ଏବେ ଆମେ ପକେଇବା ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଆମେ ଦେବା ପିଆଜ। ତାପରେ ଆମେ ଟିକେ ଏପଟ ସେପଟ କରିଦେବା। ଏବେ ଆମେ ଲୁଣ ଦେବା। ଲୁଣ ଦେଲେ ପିଆଜ ଶୀଘ୍ର ନରମ ହେଇଯାଏ, ତ ଲୁଣ ଦେବା ଆମେ। ତାପରେ ଦେବା ଅଦା ରସୁଣ। ଅଦା ରସୁଣକୁ ଛେଚି ନେଇଛି ମୁଁ। ଟିକେ ଭାଜିବା ପାଇଁ ଛାଡ଼ିଦେବା କିଛି ସମୟ। ତାପରେ ମୁଁ ଆଡ଼୍ କଲି ହଳଦୀ ଗୁଣ୍ଡ, ଆଉ ତାକୁ ପିଆଜ ରସୁଣ ଅଦା ସହିତ ଭଲ ଭାବରେ ମିଶିଗଲା ପରେ ଟିକେ ଏପଟ ସେପଟ କରିଦେବା, ସେ ମିଶିଯିବ। ତାପରେ ଟିକେ ପାଣି ଦେବା, ଶୁଖା ମସଲା ସବୁ ତାପରେ ଆଡ଼୍ କରିବା। ନହେଲେ ଯଦି ଆମେ ଏମିତି ପକାଇ ଦେଉଛନ୍ତି ଶୁଖା ମସଲା, ତ ଶୁଖା ମସଲା ପୋଡ଼ିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଲି। ତ ତାପରେ ମୁଁ ପକାଇଲି ଜିରା ଗୁଣ୍ଡ। ଆପଣମାନେ ଯାହା ବି ଶୁଖା ମସଲା ୟୁଜ୍ କରନ୍ତି ପକାଇବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇଟା ଯେହେତୁ ତରକାରୀ, ତ ଟିକେ କରି ପାଉଡ଼ର ବି ନେବା। ରେଡ଼୍ ଚିଲି ପାଉଡ଼ର ଯଦି ଆଡ଼୍ କରନ୍ତି ଆପଣମାନେ ଟିକେ ଆଡ଼୍ କରିଦେବେ। ମୁଁ କେଉଁଥିରେ ବି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରେନି। ଯଦି ଦରକାର ହୁଏ ଟିକେ କଲର୍ ଆସିବା ପାଇଁ କାଶ୍ମୀରୀ ଚିଲିର ଦିଏ ଟିକେ, ନହେଲେ ମୁଁ ଚିଲି ପାଉଡ଼ର ଆମର ଘରେ କେହି ବି ପସନ୍ଦ କରନ୍ତିନି ରେଡ଼୍ ଚିଲି। ତ ସେଇଥିପାଇଁ ମୁଁ କୌଣସି ବି ତରକାରୀରେ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରେନି। ତାପରେ ମୋର ମସଲା ହେଇଗଲା, ଆଉ ମୁଁ ଏବେ ପକାଇ ଦେଉଛି ପରିବା। ପରିବାକୁ ପକାଇଦେଲା ପରେ ଭଲ ଭାବରେ ମସଲା ସହିତ ମିଶିବା ପାଇଁ ତାକୁ ଏମିତି ଗୋଳେଇ ଦେବା।
ଆଉ କିଛି ସମୟ ତାକୁ ଭାଜି ହେବା ପାଇଁ ଛାଡ଼ିଦେବା ଢାଙ୍କି ଦେଇକି। ତାପରେ ଆମେ ଜହ୍ନି ଆଉ ଶାଗକୁ ଭାଜିବା। ଦେଖନ୍ତୁ, ମୋର ପରିବା ଭାଜି ହେଇଗଲା। ଏବେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ମସଲାରେ ମୁଁ ବାଟିକି ରଖିଛି ପୋସ୍ତ ଆଉ ଗୋଟେ କଞ୍ଚା ଲଙ୍କା। ଆପଣମାନେ ଯଦି ବେଶୀ ରାଗ ଖାଇବା ପାଇଁ ପସନ୍ଦ କରନ୍ତି ତ ଅଧିକା ଆଡ଼୍ କରିପାରିବେ। ମୁଁ ଗୋଟେ ହିଁ ନେଇଛି। ମୋର ଆମ ଘରେ ଟିକେ ରାଗ ଖାଇବା ପାଇଁ ଭଲ ପାଆନ୍ତିନି। ତାପରେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଭାଜି ହେଇଗଲାଣି। ଏବେ ପାଣି ଆଡ଼୍ କରିବା। ପରିବା ଟିକେ ଅଧା ସିଝା ହେଇଛି ପରିବା, ତ ପରିବା ଟିକେ ସିଝିବା ପାଇଁ ପାଣି ଦେବା। ଆଉ ଆପଣ ଯେତିକି ଗ୍ରେଭି ଆପଣ ଯେତିକି ଚାହିଁବେ ସେତିକି ଆପଣ ରଖିବେ। ଆପଣ ଶୁଖା ଖାଇବା ପାଇଁ ଚାହିଁବେ କି ଟିକେ ଝୋଳ ଟାଇପ୍ର ଖାଇବା ପାଇଁ ଚାହିଁବେ, ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ଏଇଟା ପ୍ରେସର୍, ଯେହେତୁ ପ୍ରେସର୍ କୁକର୍ଟା, ତ ଅଧିକା ପାଣି ବି ଦେବା କଥା ନୁହଁ, କାହିଁକିନା ପ୍ରେସର୍ କୁକର୍ରୁ ପାଣି କମ୍ ମରେ। ତ ମୁଁ ଏପଟେ କରେଇ ବସେଇ ନେଇଛି ଶାଗ ଆଉ ଜହ୍ନିକୁ ଭାଜିବା ପାଇଁ। କରେଇ ବି ମୋର ଗରମ ହେଇଗଲାଣି। ଏବେ ଆମେ ଦେବା ତେଲ। ତେଲ ମୋର ଗରମ ହେଇଗଲାଣି। ଏବେ ଆମେ ସୋରିଷ ପକାଇବା, ଖାଲି ସୋରିଷ। ଏଇଥିରେ ବି ମୁଁ ସୋରିଷ ପକାଇବି। ଆଉ ସୋରିଷ ଦେଲେ ଟିକେ ଭଲ ଲାଗେ, ତରକାରୀ ହଉ କି ଭଜା ହଉ। ଦେଖନ୍ତୁ, ମୁଁ ସୋରିଷ ପକାଉଛି। ସୋରିଷକୁ ପୁରା ବେଶୀ ପଡ଼ିବା ପାଇଁ ଦେବାନି। ତାପରେ ମୁଁ ପକାଇଲି ଗୋଟେ କଞ୍ଚା ଲଙ୍କା। ତାପରେ ମୁଁ ଆଡ଼୍ କରିବି ପିଆଜ। ତାକୁ ଟିକେ ଏପଟ ସେପଟ କରିଦେବି ସୋରିଷ ଆଉ କଞ୍ଚା ଲଙ୍କାକୁ। ଲଙ୍କା ଟିକେ ଭାଜି ହେଇଯାଉ ତେଲରେ। ତାପରେ ଆମେ ଆଡ଼୍ କରିବା ପିଆଜ। ଭାଜିଦେବ ତାକୁ ଟିକେ ଭଲରେ। ତାପରେ ଲୁଣ ଆଡ଼୍ କରିବା। ତାପରେ ମୁଁ ଏଇଠି ରସୁଣକୁ 3-4 କୋଲା ରସୁଣକୁ ଟିକେ ହାଲୁକା ଛେଚି ଦେଇଥିଲି, ତାକୁ ମୁଁ ଆଡ଼୍ କରିଦେଲି। ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ, ରସୁଣ ଆଉ ଲଙ୍କା, ପିଆଜ, ରସୁଣ, ଲଙ୍କା ଆଉ ସୋରିଷ କେମିତି ଭାଜି ହେଇଯାଇଛି। ତାପରେ ଆମେ ଏବେ ଆଡ଼୍ କରିବା ଜହ୍ନି। ଜହ୍ନିକୁ ଏମିତି ମୁଁ କାଟିକି ଧୋଇଥିଲି।
ସରି, ଧୋଇକି ଚୋପା ବାହାର କରିକି ଭଲରେ ଧୋଇକିରି କାଟି ନେଇଥିଲି। ତାପରେ ଆମେ ତାକୁ ଦେଇଦେଲେ, ତ ତାପରେ ତାକୁ ଟିକେ ଭାଜି ହେବା ପାଇଁ କିଛି ସମୟ ଢାଙ୍କି ଦେବା। ଦେଖନ୍ତୁ, ମୋର ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଶାଗକୁ। ଆଉ ଭଲ ଭାବରେ ମିଶାଇଦେବା। ଶାଗ ବହୁତ ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି। ଆପଣମାନେ କହିଲେ ବିଶ୍ୱାସ ବି କରିପାରିବେନି। ଆପଣମାନେ ନିଜେ ଥରେ ଥରେ ଟ୍ରାଏ କରନ୍ତୁ। କରିକି ଖାଇଲେ ହିଁ ଆପଣମାନେ ଜାଣିପାରିବେ ଯେ ସତରେ ମୁଁ ସତ କହୁଛି କି ମିଛ କହୁଛି। ମୁଁ ଯେତିକି ଭାତ ଖାଏ, ତାଠୁ ଅଧିକା ଭାତ ଖାଇଥିଲି ମୁଁ। ମୋତେ ତ ବହୁତ ହି ଭଲ ଲାଗିଲା। କିନ୍ତୁ ଭଲ ଭାବରେ ଟିକେ ମିଶାଇଦେବା। ଆମର ଗାଁ ଗହଳିରେ ସବୁ ଜିନିଷ ହାତ ପାହାନ୍ତାରେ ଅଛି, ମିଳୁଛି ସବୁ ଜିନିଷ। ତ ତାକୁ ଟିକେ ଯତ୍ନରେ ରାନ୍ଧିକି, ସବୁ ଜିନିଷ ଆମ ଘରେ ଅଛି, କେଉଁଟା ବି ନାହିଁ ଏମିତି ଏଇଟା ନାହିଁ ସେଇଟା ନାହିଁ ନୁହେଁ। ଆମ ହାତ ପାହାନ୍ତାରେ ସବୁ ଜିନିଷ ଅଛି। ଆଉ ଆମେ ତାକୁ ଏମିତି ଭଲରେ ଟିକେ ଯତ୍ନରେ ରାନ୍ଧିକି ଖାଇଲେ ଆମକୁ ନିଜକୁ ବି ଭଲ ଲାଗିବ। ଦେଖନ୍ତୁ, ମୋର ଶାଗ ଅଧା ଭାଜି ହେଇଗଲାଣି। ଆଉ କିଛି ସମୟ ଭାଜିଲେ ହେଇଯିବ। ଏପଟେ ମୋର ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ତାର କଲର୍ଟା ଏଇଭଳିଆ ହିଁ ରହିବ, କାହିଁକିନା ସେଥିରେ କୌଣସି କଲର୍ ୟୁଜ୍ ହେଇନି, ଲଙ୍କାଗୁଣ୍ଡ ବି ଦିଆ ହେଇନି, ଆଉ ପୋସ୍ତ ପଡ଼ିଛି, ତ ସେ ଟିକେ ତାର ତରକାରୀର କଲର୍ ଟିକେ ଧଳା ଟାଇପ୍ ହିଁ ରହିବ। ଆଉ ଶାଗ ଭଜା ବି ମୋର ହେଇଗଲା ଆଉ ମୋର ଖାଇବା ରେଡ଼ି ହେଇଗଲା। ଆପଣମାନେ ଖାଇଲେ କି ନାହିଁ? ଯଦି ନ ଖାଇଛନ୍ତି, ଆସନ୍ତୁ ଖାଇନେବା। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଦିନ ବେଳେ ମୋର ସଜନା ଶାଗ ଭଜା ଆଉ ଆଳୁ ବାଇଗଣ ଖଡ଼ା ତରକାରୀ। ସଜନା ଶାଗ ଖଡ଼ା ତରକାରୀ ବି ବହୁତ ଭଲ ହେଇଥିଲା ଆଉ ସଜନା ଶାଗ ଭଜା ବି ବହୁତ ଭଲ ହେଇଥିଲା। ଆଉ ମୁଁ ଭିଡ଼ିଓଟି ଏଣ୍ଡ କରିନଥିଲି, ତ ମୁଁ ସନ୍ଧ୍ୟାରେ ଟିକେ ଦେଖାଇ ଦେଉଛି ଆମ ବଗିଚା। ଏ ବଗିଚାରୁ ମୁଁ ଜହ୍ନି ନେଇକି ରାନ୍ଧିଥିଲି ସଜନା ଶାଗ ସହିତ। ତ ଆପଣମାନେ ବି ଏମିତି ଥରେ ଥରେ ଟ୍ରାଏ କର। ଶାଗ ତ ବିଭିନ୍ନ ଭେରାଇଟିରେ ଆପଣମାନେ ଭାଜୁଥିବେ, କିନ୍ତୁ ଏଇ ଟାଇପ୍ର ଥରେ ଭାଜିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଥରେ ଥରେ ଗୋଟେ ଟାଇପ୍ର ଶାଗ ଭଜା ବି ଖାଇବା ପାଇଁ ଇଚ୍ଛା ହୁଏନି, ଭଲ ଲାଗେନି। ଟିକେ ଅଲଗା ଅଲଗା ରାନ୍ଧିକି ଖାଇବା ପାଇଁ ଟିକେ ଇଚ୍ଛା ହୁଏ। ତ ଏମିତି ଥରେ ରାନ୍ଧନ୍ତୁ। ଆଉ ଆଳୁ ବାଇଗଣ ଖଡ଼ା ତରକାରୀ ବି ଆପଣମାନେ କରିଥିବେ, କିନ୍ତୁ ଏଇ ଟାଇପ୍ର ଥରେ କରନ୍ତୁ ପୋସ୍ତ ପକେଇକି, ସେଇଟା ବି ବହୁତ ଭଲ ଲାଗୁଥିଲା। ଆଉ ତ ଏବେ ପାଗ ଆଜି ଟିକେ କୋହଲା ପାଗ ରଖିଛି, ଜମା ସନ୍ଧ୍ୟା ହେଇନି, କିନ୍ତୁ ପାଗ ଟିକେ ଖରାପ ରଖିଛି। ତ ରାତି ହେଇଗଲା ଟାଇପ୍ ଲାଗୁଛି, ମାନେ ଲାଇଟ୍ ନାହିଁ, ତ ସେଇଥିପାଇଁ ରାତି ହେଇଗଲା ଟାଇପ୍ର ଲାଗୁଛି। ତ ଆଉ କ'ଣ କହିବି? ତ ବର୍ଷାରେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ବଗିଚା, ଘାସ ବି ବହୁତ ହେଇଯାଇଛି। ଆଜି ଅଧା ଉପାଡ଼ିକି ରଖି କାଟି ଦେଇଛି। ଆଉ ପୁଣି ତ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରୁ କିଛି ଯଦି ଶିଖିବା ପାଇଁ ମିଳୁଥିବ, ତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆପଣ।
ସବସ୍କ୍ରାଇବ୍ କରିବାଟା ବିଲକୁଲ ଫ୍ରି ଅଛି। ବହୁତ ଜଣ ଡରନ୍ତି ସବସ୍କ୍ରାଇବ୍ କରିବା ପାଇଁ, ବିଲକୁଲ ଫ୍ରି ଅଛି ସବସ୍କ୍ରାଇବ୍ କରିବା। ଆଉ ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thank you.